ରାଜଧାନୀରେ ପୁଣି ଦୁଇ ନୂଆ ଆକ୍ରାନ୍ତ। ଆସିଲା ଦୁଇ ଦୁଇଟି ବଡ଼ ଚିନ୍ତା। ଉଭୟ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ। ଓଡ଼ିଶା ପୋଲିସରେ ଏହା ପ୍ରଥମ କରୋନା କେସ୍। ସେ ପ୍ରବାସୀ ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ଏବଂ ଛୁଟିରୁ ଫେରିବା ପରେ ପଜିଟିଭ୍ ଜଣାପଡ଼ିଥିବା କମିଶନରେଟ୍ ପୋଲିସ ଟ୍ୱିଟ୍ କରିଛି। ସେପଟେ 11ଟି ଜିଲ୍ଲାରୁ ଏକାବେଳକେ 102ଟି ନୂଆ କେସ୍ ଆସି ରାଜ୍ୟରେ ମୋଟ ସଂଖ୍ୟା 978କୁ ବଢ଼ାଇଛି। ସବୁଠୁ ଅଧିକ ଯାଜପୁରରୁ 31, ଜଗତସିଂହପୁରରୁ 23, ଭଦ୍ରକ 21 ଏବଂ ସମ୍ବଲପୁରରୁ 2ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ସ୍ଥାନୀୟଙ୍କୁ ଛାଡ଼ି ବାକି ସମସ୍ତେ ପ୍ରବାସ ଫେରନ୍ତା।
ଦୁଇଟା ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ପଜିଟିଭ୍ ବାହାରିଛନ୍ତି और ତାଙ୍କ କଣ୍ଟାକ୍ଟ ଟ୍ରେସିଂ और ବାକି ସବୁ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୋଭିଡ଼ ଫ୍ୟାସିଲିଟିରେ ତାଙ୍କୁ ସିଫ୍ଟ କରାଯିବ।
ଏପଟେ ରାଜ୍ୟରେ ପୁଣି ଗୋଟିଏ ମୁଣ୍ଡ ନେଇଛି କରୋନା। ରାଜ୍ୟର ପଞ୍ଚମ ଓ କଟକର ପ୍ରଥମ କରୋନା ମୃତ୍ୟୁ ଭାବେ ଜଣେ 75 ବର୍ଷୀୟ ବୃଦ୍ଧଙ୍କର ଭୁବନେଶ୍ୱର ଏମ୍ସରେ ଜୀବନ ଯାଇଛି। ସେ ଶ୍ୱାସ ସହ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ତେବେ ଆଶ୍ୱସ୍ତିକର ଖବର ହେଉଛି, ଆଉ 30 ଆକ୍ରାନ୍ତ ସୁସ୍ଥ ହେବା ପରେ ଆରୋଗ୍ୟଙ୍କ ସଂଖ୍ୟା 307ରେ ପହଞ୍ଚିଛି ଏବଂ ଓଡ଼ିଶାରେ 1 ଲକ୍ଷ ଟପିଛି କୋଭିଡ ଟେଷ୍ଟ ସଂଖ୍ୟା।
ଦିନ ରାତି ସାମ୍ପୁଲ କଲେକ୍ସନ୍, ସାମ୍ପୁଲ ଟ୍ରାନ୍ସପୋର୍ଟେସନ୍ ଓ ଟେଷ୍ଟିଂ କାମ ଚାଲିଛି। ବର୍ତ୍ତମାନ ଆମେ ହିସାବ କରିଛୁ ଯେ ଆଗକୁ ଗୋଟେ ଦିନରେ 15,000 ଟେଷ୍ଟ କଲେ ଯାଇକି ଏଇ ଲୋକମାନଙ୍କୁ ଆମେ କଭର କରିପାରିବା।
ସେପଟେ ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କ ଟ୍ରେନ୍ ଟିକେଟ୍ ଖର୍ଚ୍ଚ ବହନ କରାଯିବ ଏବଂ ସମ୍ପୃକ୍ତ ପ୍ରବାସ ଫେରନ୍ତାଙ୍କ କ୍ୱାରେଣ୍ଟାଇନ୍ ପ୍ରୋତ୍ସାହନ ରାଶିରୁ ତାହା କଟାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ଏହାକୁ ନେଇ ରାଜନୀତି ତେଜିଛି।
ସରକାର ନିଜେ କହିଥିଲେ ଯେ 85 ଭାଗ କେନ୍ଦ୍ର ଦେବେ, 15 ଭାଗ ରାଜ୍ୟ ଦେବେ। ସେ ପଇସା କୁଆଡ଼େ ଗଲା? ଏହା କ'ଣ ଆଉରଙ୍ଗଜେବଙ୍କର ଜିଜିଆ କର ନା ମାଛ ତେଲରେ ମାଛ ଭାଜିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଇଏ ନିଶ୍ଚିତ ଭାବରେ ଏକ ଚଞ୍ଚକତାପୂର୍ଣ୍ଣ ଅଭିଯାନ। କିଏ କହୁଥିଲା ରାଜ୍ୟ ସରକାରଙ୍କୁ ଘୋଷଣା କରିବାକୁ 2000 ଟଙ୍କା? ଅନେକ ରାଜ୍ୟ ବି ତ କରିନାହାନ୍ତି। ସେ ପଇସାରୁ ଯଦି ରାଜ୍ୟ ସରକାର ଗୋଟିଏ ପଇସା କାଟିବେ, ଇଏ ବାବଦରେ ନିଶ୍ଚିତ ଭାବରେ ଆମେ ବି ସ୍ୱର ଉତ୍ତୋଳନ କରିବୁ।
ଜମା ମାଛ ତେଲରେ ସରକାର ମାଛ ଭାଜିବାର ପ୍ରଶ୍ନ ହିଁ ଉଠୁନାହିଁ। ମୂଳରୁ ସରକାର ଡିକ୍ଲେୟାର କରିଛନ୍ତି 2000 ଟଙ୍କା ସେମାନଙ୍କୁ ଦିଆହେବ ପ୍ରୋତ୍ସାହନ ରାଶି। ସେଇଟା ଯଦି ରେଳ ଭଡ଼ା ପାଇଁ ବି ଯଦି ଖର୍ଚ୍ଚ କରାଯିବ, ସେଥିରେ ଅସୁବିଧା କ'ଣ ହେବ?
ଏହାରି ଭିତରେ ସୁରତ କୋଭିଡ ହସ୍ପିଟାଲରେ ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଏହି ପ୍ରବାସୀଙ୍କ ବୟସ 27 ବର୍ଷ। ଗତ 11 ତାରିଖରେ ସେ ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁରତରୁ ଶୈଲେଶ ଚମ୍ପାନେରିଆ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।